କେନା ଯାଇଛି ଭୁଲି ମନେ ତୁ ପକାନା ଆରେ ଆରେ ଆ।
କଳେ କଳେ ବରକ ନାହିଁ ସଙ୍ଗେ ରୋହିଣୀ ସୁତ। କରନ୍ତି ମଥୁରା ବିଜୟ ଦାନେ ଦେଖ ସନାତ। ଆକାଶକୁ ଗଙ୍ଗା ଝରଇ ଦେଖ ଗଙ୍ଗା ଯମୁନା। କ୍ଷୀର ସଙ୍ଗେ ବିଷ ମିଶାଇ ନାଶ କଲା ପୁତନା।
ଏରେ ମଉସା, ନମସ୍କାର ମଉସା, ନମସ୍କାର।
ଓଲା।
ତମେ ଇଆଡେ କୁଆଡେ ମଉସା?
କଣ ହେଲା? ତମର ଭାଗ ମାପ ଠିକ ନାହିଁ କି ହୋ? ଇଆଡ଼େ କୁଆଡ଼େ କଣ? ଇଆଡ଼େ କୁଆଡ଼େ? ତମେ ଇଣ୍ଟରଭ୍ୟୁ ଦେବାକୁ ଡାକିଛ ପରା।
ଏରେ ମଉସା,
ଓଲୋ।
ଏଇଠି ବାହାଘର ପାଇଁ ଇଣ୍ଟରଭ୍ୟୁ ଚାଲିଛି ମଉସା। ବାର୍ଦ୍ଧକ୍ୟ ଭତ୍ତା ବଣ୍ଟା ହଉନି।
ଓହୋ, ସେମିତି କହିପାରିବନି। ମୁଁ ବାର୍ଦ୍ଧକ୍ୟ ଭତ୍ତା ନେବାକୁ ଆସିନି କି ଇନ୍ଦିରାବାସ ନେବାକୁ ଆସିନି। ମୁଁ ବାହା ହେବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଛି।
ଦେଖ, ଏ ଶଳା ପୁଣି ବାହା ହବ।
ଓହୋ, ହସିଲ କାହିଁକି? ହସିଲ କାହିଁକି? ତମ ଭାଗ ମାପ ଠିକ ନାହିଁ କି ହୋ? ତାହେଲେ ତମେ ହସିଲ କାହିଁକି?
ମଉସା,
ଓଲୋ।
ଆସିଲା ବେଳେ ବୁଢା ମାରରେ ଅଧା ମାଲ ମାରିଦେଇ ଆସିଛ ନା ଧରମପୁର କଂସାବରେ ଗଞ୍ଜେଇ ଫଞ୍ଜେଇ ଟାଣିଆ ଦେଇ ଆସିଛ ମଉସା?
ଆବେ ଶଳା, ଗଞ୍ଜାଇ ମୁଁ ଖାଇଛି ନା ତୁ ଖାଇଛୁ ବେ? ଶଳା, ଭାବୁଛୁ ରଖିନି? ରଖିଛି, କାଟି କରି ପକେଟରେ ରଖିଛି।
କଣ ରଖିଛୁ ବାହାର କରୁନୁ ମଉସା, ବାହାର କରେ।
ଆରେ, ପେପର କଟ, ପେପର କଟ, ଖବର କାଗଜ କାଟି ରଖିଛି। ଏଇ ଦେଖ, କଲ୍ୟାଣ ଚୌଧୁରୀ ସ୍ୱାମୀ ନାହାନ୍ତି, ବୟସ ସୀମା 65।
ମଉସା, ଅଧା ମାଲ ମାରି ମାରି ତମର ସେ ଆଖି ଦିଟା ବି ଅଧା ମାଲ ହେଇଗଲାଣି।
ଓଲା।
କି ହୋ, ସେଇଟା 65 ନୁହଁ ମଉସା, ସେଇଟା 25।
ସେଟା 25। ଚାଲିକି ସବୁ ଭାଗ ମାପ ଭୁଲ। ହେଲେ ଇଏ ଫଟା ଚଷମା କାଚରେ ବାପା କଣ କିଛି ଠିକ ଭାବରେ ଦିଶୁଛି କି?
କାଚ ବଦଳେଇ ପକା ମଉସା, କାଚ ବଦଳେଇ ପକା।
ହେଲା ହେଲା ହେଲା, ତମରି କଥା ହେଲା। ଏଇଟା ସିନା 25, ଏ ଯୋଉ ତଳକୁ ଲେଖା ହେଇଛି କଲ୍ୟାଣୀ ଚୌଧୁରୀ ବୟସ 50, ଏ 50 ବର୍ଷର ବୁଢ଼ୀ କି 25 ବର୍ଷର ଟୋକା ବାହା ହବ କି?
ମଉସା, ପ୍ରକୃତରେ ପେପରଟା ଭଲ ଭାବେ ପଢିନ ବୋଧେ। କଲ୍ୟାଣୀ ଚୌଧୁରୀ ବାହା ହେବେନି ମଉସା, ବାହା ହେବେ ତାଙ୍କ ଝିଅ ଅଳକା ଚୌଧୁରୀ।
ଅଳକା ଚୌଧୁରୀ? ଆରେ, ଅଳକା ଚୌଧୁରୀ ବାହା ହେବେ, ତାଙ୍କ ଝିଅ ବାହା ହେବେନି?
ଆଉ ଝିଅ କୁଆଡେ ବାହା ହେବେ?
ହେଁ?
ବାବୁ, ଏ ଲୋକଟା କିଏ?
ଅଧା ମାଲ ମା ବାହା ହେବାକୁ ଆସିଛି।
Is it?
ଏ ଝିଅ ବାହା ହେବେ?
ହଁ, ଏଇ ମା ବାହା ହେବେ।
ଏଇ, କୁଆଡ଼େ ଆସିଛ?
ହଁ, ସବୁ ଭାଗମା ମାଙ୍କ ଭାଗମା ଠିକ ଅଛି। ହେଲେ ମା, ନମସ୍କାର।
ଭୁଲ କର କଣ କରିଛ ନା ବାବୁ? ଠିକ ଅଛି। ଆ କଣଟା ଭୁଲ କରିଛ ଶୁଣେ?
ଭୁଲ କଥାରେ କହିଲି ମା, ଏ ପାତ୍ର ବୟସର ସୀମା 25।
ହଁ।
ଏଇ ଯୋଉ ତଳକୁ ଲେଖା ହେଇଛି।
କଣ ଲେଖା ହେଇଛି?
ତଳକୁ ତ ଲେଖା ହେଇଛି ବୟସ ସୀମା 65। ଆପଣ ବାହା ହେବେ କି ଆପଣଙ୍କର ମା ବାହା ହେବେ?
Shut up, nonsense! ବାବୁ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏଠୁ ବିଦା କର।
ଏ ଅଧା ମାଲ, ଚା ଶଳା ଏଠୁ।
ହେଇଟି ନା, ହେଇଟି ପୁଅ ନା, ମୁଁ ହଉଛି ବିଛା ଦେବତା। ମୁଁ କାଟିଛି ଚିତା, ପୁରେଇ ଦେବି ବେ।
ମାମୁଁ, ବାହାରେ ଆଉ କିଏ ଅଛନ୍ତି କି?
ବାହାରେ ଆଉ କିଏ ରହିବେ ଭାଣିଜୀ? ଏତେ ଶଳା ସବୁ ଇଣ୍ଟରଭ୍ୟୁ ଦେଲେ, ସବୁ ଶଳା ଫେଲ। ଭାଣିଜୀ, ମୋର ଯାହା ମନ ହଉଛି, ତୋ ପାଇଁ ଆଉ ଇଣ୍ଟରଭ୍ୟୁ କରିପାରିବନି ମା। ସତ୍ୟ ଯୁଗର ରାମଚନ୍ଦ୍ରଙ୍କ ଭଳି ସ୍ୱୟଂବର କରିବାକୁ ପଡିବ ମା, ସ୍ୱୟଂବର କରିବାକୁ ପଡିବ।
ମୁଁ ଭିତରକୁ ଆସିପାରେ ଆଜ୍ଞା?
ଅଛନ୍ତି ଭାଣିଜୀ, ଆଉ ଶଳା କୋଉ ଅଧାମାଲ ଅଛି? କବାଟ ଖୋଲା ଅଛି, ଆସନ୍ତୁ, ଭିତରକୁ ଆସନ୍ତୁ ବାବୁ।
ନମସ୍କାର ମା।
ଇଏ ମୋ ଭାଣିଜୀ ଅଳକା ଚୌଧୁରୀ, ନିଜେ ବାହା ହେବେ, ନିଜେ ଇଣ୍ଟରଭ୍ୟୁ ଦେବେ। ଭାଣିଜୀ, ମୁଁ ମେଇନ ଗେଟଟା ବନ୍ଦ କରିଦେଇ ଆସୁଛି, ନହେଲେ କୌଶଳ ଅଧା ପୁଣି ପଳେଇ ଆସିବ। ଯାଉଛି ଭାଣିଜୀ।
ଗୌତମ ଚୌଧୁରୀ।
ନ୍ୟୁଜ୍ ପେପରଟା ଭଲ ଭାବରେ ପଢିଛ?
ହଁ, ପଢିଛି।
ମୋର ପ୍ରଥମ କଣ୍ଡିସନ, ଆପଣଙ୍କୁ ମତେ କୋର୍ଟ ମ୍ୟାରେଜ କରିବାକୁ ପଡିବ।
ମ୍ୟାଡାମ, ବାହାଘର ହଉଛି ଦୁଇଟି ଆତ୍ମାର ପବିତ୍ର ବନ୍ଧନ। ସେ କୋର୍ଟରେ ହଉ କି ବେଦୀରେ ହଉ କିମ୍ବା ମଶାଣିରେ ହଉ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
କଣ୍ଡିସନ ନମ୍ବର 2, ମୁଁ ଚାହିଁବ ଯେ ଆପଣଙ୍କୁ ଏ ଶ୍ୱଶୁର ଘରେ ରହିବାକୁ ପଡିବ।
କଥା ଯାଉଛି ମ୍ୟାଡାମ, ଆପଣ ଚାହିଁଲେ ମୁଁ ସ୍ୱର୍ଗକୁ ଯିବାକୁ ବି ରାଜି।
ମୋର ନେକ୍ସଟ କଣ୍ଡିସନ, ମୁଁ ଯାହା କହିବି ପ୍ରଭୁ ଭକ୍ତ ଭଳି ଆପଣଙ୍କୁ ମାନିବାକୁ ପଡିବ।
ଲୋକେ କହନ୍ତି ଶ୍ୱଶୁର ଘରେ ଜୋଇଁ କୁକୁର, ଆଉ ସେ କୁକୁରଟା କୁଆଡେ ଭାରି ବିଶ୍ୱସ୍ତି, ପ୍ରଭୁ ଭକ୍ତ। ମୁଁ ଯେତେବେଳେ ଘର ଜୋଇଁ ହୋଇଯିବି, ମୁଁ ତ କୁକୁର ଠାରୁ ବି ହୀନ, ଆଉ ପ୍ରଭୁ ଭକ୍ତ ହେବିନି କେମିତି?
ଦରକାର ପଡ଼ିଲେ ଆପଣଙ୍କୁ ମୋ ଗୋଡ଼ ମୋଡ଼ିବାକୁ ପଡ଼ିବ।
କ୍ଷୀର ସାଗରରେ ଲକ୍ଷ୍ମୀ ନାରାୟଣଙ୍କର ସେବା କରନ୍ତି। ଏଠି ତ କ୍ଷୀର ସାଗର ନାହିଁ କି ଅନନ୍ତ ଶୟନ ନାହିଁ। ଏଠି ନାରାୟଣ ଲକ୍ଷ୍ମୀଙ୍କ ଗୋଡ଼ ମୋଡ଼ିଲେ ଲାଜ କରିବାର କଣ ଅଛି?
ବାସ୍ ବାସ୍ ବାସ୍, ମୋର ଶେଷ ପ୍ରଶ୍ନ ହେଲା, ମତେ ବାହା ହେଇସାରିବା ପରେ ତମକୁ ଏଠି ଚକ୍କର ଭଳି ମୋ ଅଇଁଠା ଖାଇବାକୁ ପଡିବ।
ମ୍ୟାଡାମ, ମ୍ୟାଡାମ, ମୋର ଲକ୍ଷପତି ହେବାର ଏତିକି ଟିକେ ବି ସ୍ୱପ୍ନ ନାହିଁ। ଯୋଉ ପରିସ୍ଥିତି ମତେ ଏଠିକି ଟାଣି ଆଣିଛି, ସେ ପରିସ୍ଥିତି ଯଦି ସ୍ତ୍ରୀର ଅଇଁଠା ଖାଇବାକୁ ବାଧ୍ୟ କରେ, ମୁଁ ତାକୁ ବଡ଼ ଦେଉଳର ମହାପ୍ରସାଦ ଭାବି ତୁଣ୍ଡରେ ପାଇ ମୁଣ୍ଡରେ ପୋଛିଦେବି।
ଆଚ୍ଛା, ପରିସ୍ଥିତି ଜାଣିବାରେ ତମର କିଛି ଆପତ୍ତି ଅଛି?
ନା ମ୍ୟାଡାମ, ଆମ ସଂସାର କହିଲେ ମୋ ବାପା, ଆମେ ଦି ଭାଇ ଗୋଟେ ଭଉଣୀ, ଭାରି ଗରିବ। ଭଉଣୀକୁ ବାହା ଦେବା ପାଇଁ ଆମ ପାଖରେ ଟଙ୍କା ବି ନାହିଁ। ସେ ହତଭାଗିନୀଟାକୁ ଭଲ ଘର ଭଲ ବର ଦେଖି ବାହା ଦେବା ପାଇଁ ମୁଁ ଆପଣଙ୍କର ପ୍ରସ୍ତାବରେ ରାଜି ହୋଇଛି।
ଆଚ୍ଛା, ଠିକ ଅଛି। ତମ ଭଉଣୀର ବାହାଘର ପାଇଁ ଯେତେ ଟଙ୍କା ଦରକାର ହବ ମୁଁ ଦେବି। ଆଚ୍ଛା, ମୋର ଗୋଟିଏ କଥା ରଖିବ? ତମେ ତମ କଥାକୁ ବଦଳି ଦେଇପାରିବ?